ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରବାସୀଙ୍କ ପାଇଁ ଐତିହାସିକ ଦିବସ, ଲୋକାର୍ପିତ ହେଲା ଫକୀର ମୋହନ ସରକାରୀ ମେଡିକାଲ କଲେଜ। ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଲୋକାର୍ପିତ ହୋଇଯାଇଛି ଫକୀର ମୋହନ ସରକାରୀ ମେଡିକାଲ କଲେଜର ଶୁଭାରମ୍ଭ ହୋଇସାରିଛି। ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ପ୍ରତିନିଧି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଚୌବେଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଶେଷରେ ଲୋକାର୍ପିତ ହୋଇଛି ଫକୀର ମୋହନ ମେଡିକାଲ କଲେଜ। ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସିଧାସଳଖ
The dedication of Fakir Mohan Medical College and Hospital to the people of Odisha has opened up a new chapter in the field of providing medical services, imparting education in a way to improving better health facilities.
ଲୋକାର୍ପିତ ହୋଇସାରିଛି ଫକୀର ମୋହନ ମେଡିକାଲ କଲେଜ। 2014 October 28 ତାରିଖରେ ଏହାର ଶିଳାନ୍ୟାସ କରାଯାଇଥିଲା। 100 seat ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ August ମାସରେ ଶେଷ ହୋଇଛି ନାମଲେଖା ପ୍ରକ୍ରିୟା। ଏହାସହ college professor, reader ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି।
All credit goes to our Honorable Chief Minister, Sri Naveen Patnaik sir, the architect of modern Odisha, a developed Odisha and a skilled Odisha.
ଲୋକାର୍ପଣ ଉତ୍ସବକୁ ନେଇକି ବେଶ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀମାନେ। ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି, ସେହି ଐତିହାସିକ ଦିବସ ଆସିକି ପହଞ୍ଚି ଯାଇଛି ଏବଂ ବାଲେଶ୍ୱର ଫକୀର Mohan ମେଡିକାଲ କଲେଜର ଲୋକାର୍ପଣ କରାଯାଇଛି।
Sir, I welcome you to Baleswar Medical College. I also extend my gratification to the Union Minister of Steel, Health and Family Welfare, Sri Ashwini Kumar Chaubey, who happens to be the another stakeholder of this magnificent medical college and hospital construction, sir.
ବାଲେଶ୍ୱରର ବରପୁତ୍ର ବ୍ୟାସକବି ଫକୀର ମୋହନ ସେନାପତିଙ୍କ ନାମରେ ନାମିତ କରାଯାଇଛି ଏହି medical କଲେଜକୁ। ବାଲେଶ୍ୱରବାସୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାବାସୀ ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି। ଉନ୍ନତ ମାନର ଚିକିତ୍ସା ସହ ଗୁଣାତ୍ମକ ଚିକିତ୍ସା ମଧ୍ୟ ମିଳିପାରିବ ବାଲେଶ୍ୱରବାସୀଙ୍କୁ।
ଏଥିସହିତ ଆଜିକାର ଏହି ଭବ୍ୟ ଉଦ୍ଘାଟନୀ ଉତ୍ସବରେ ଆମ ସହିତ ସାମିଲ ଥିବା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜିର ଏହି ବୈଠକ ଜିଲ୍ଲା କୋଣର ଅନ୍ୟତମ ରୂପକାର ମାନନୀୟ ଉଚ୍ଚ ଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଆଜିର ଏହି ବୈଠକକୁ ସ୍ୱାଗତ କରୁଛି। ଜିଲ୍ଲାର ବିକାଶ ପାଇଁ ଯିଏ ସର୍ବଦା ଚେଷ୍ଟିତ ମାନ୍ୟବର ସାଂସଦ ଇଞ୍ଜିନିୟର ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଭଦ୍ରକ ମହୋଦୟଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଳେଶ୍ୱର ବିଧାୟକ ତଥା ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ମୁଁ ଆଜିର ଏ ବୈଠକକୁ ସ୍ୱାଗତ କରୁଛି। ବାଲେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବସ୍ତାର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିମିଳା ବିଧାୟକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସୋରର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ରେମୁଣାର ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ନିବେଦିତା ମହାନ୍ତିଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ତଥା ଏଠି ଉପସ୍ଥିତ ଥିବା ସମସ୍ତ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସଦସ୍ୟା ଏବଂ ବରିଷ୍ଠ ନାଗରିକ କମିଟିର ସଦସ୍ୟ ସଦସ୍ୟା ଏବଂ ବାଲେଶ୍ୱରର ଜନସାଧାରଣ, ଆଜି ଏହି ନୂତନ କରି ଆଡମିସନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀ, ଏଠିକାର ଅଧ୍ୟାପକ ଅଧ୍ୟାପିକା ବା ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ଯେଉଁ ବନ୍ଧୁଗଣ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ଆଶା କରିବି ଯେ ଏହି ଫକୀରମୋହନ ମେଡିକାଲ କଲେଜ ବାଲେଶ୍ୱର ଚଳିତ ଶିକ୍ଷାବର୍ଷଠାରୁ ତା ଶିକ୍ଷାଦାନ କରିବା ଆରମ୍ଭ କରୁ। ପ୍ରତିବର୍ଷ ଏଥିରେ 99 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାର ମଞ୍ଜୁରୀ ପ୍ରାପ୍ତ ହୋଇଛି। ଏହା ଅନ୍ୟ ଜାତୀୟ ସ୍ତରର ମେଡିକାଲ କଲେଜ ସହ ସମକକ୍ଷ। ଏଠାରେ ସମସ୍ତ ଅତ୍ୟାଧୁନିକ ସାଜ ସରଞ୍ଜାମ, ଲାବୋରେଟୋରୀ, ଶିକ୍ଷାଦାନ କକ୍ଷ ଏବଂ ଜିମ୍ସ ଏବଂ ଖେଳ ପଡ଼ିଆ ଏସବୁ ଆଗାମୀ ଦିନରେ ଯେ ଏହାର କଳେବର ବୃଦ୍ଧି କରିବ ଏବଂ ଆଗାମୀ ଦିନରେ ଏ ହସ୍ପିଟାଲ ଯେତେବେଳେ ଆହୁରି ଜମି ଦରକାର ପଡ଼ିବ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଜମି ଯୋଗାଇ ଦେବ। ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ବାଲେଶ୍ୱର ଜିଲ୍ଲା ଯେପରି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଫକୀର ମୋହନ ସେ କଲେଜ, ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟ ଭେଷଜ ଶିକ୍ଷା କ୍ଷେତ୍ରରେ ସେହିପରି।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଫକୀର ମୋହନ ମେଡିକାଲ କଲେଜକୁ ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଲୋକାର୍ପିତ କରିଛନ୍ତି। 13 ବର୍ଷର ଯେଉଁ ଆନ୍ଦୋଳନ ଥିଲା, ଯେଉଁ ଦାବି ଥିଲା, ସେ ଦାବି ପୂରଣ ହୋଇଛି ଏବଂ ବାଲେଶ୍ୱରବାସୀଙ୍କ ପାଇଁ ସେ ଐତିହାସିକ ମୁହୂର୍ତ୍ତ ଆସିକି ପହଞ୍ଚିଯାଇଛି।